ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ବାବୁ ଏବେ କେଉଁଠି? ଯେଉଁ ନାରୀ ସୁରକ୍ଷାର ଦ୍ୱାହି ଦେଇ ରାଜ୍ୟ ରାଜଧାନୀକୁ ଉଠଉଥିଲେ ପକଉଥିଲେ, ସେ ଏବେ ମୌନ କାହିଁକି? ଓଡ଼ିଶାରେ ଏବେ କ'ଣ ହେଉଛି ତାଙ୍କୁ ତାହା ଦେଖାଯାଉନାହିଁ କି? ନାରୀ ସୁରକ୍ଷା କଥା କହି କେଇଟା ଦିନ ତଳେ ରାଜ୍ୟ ଆଉ ରାଜଧାନୀକୁ ଚହଲାଇ ଦେଇଥିବା କଂଗ୍ରେସ ଏବେ କାହିଁକି ନୀରବ ରହିଛି? ଯେଉଁ ଛାତ୍ର ନିର୍ବାଚନ କଥା କହି ବିଧାନସଭାକୁ ଦଳ ହୁଲୁସ୍ତୁଲ କରିଥିଲା, ଆଜି ଚୁପ୍ ବସିଛନ୍ତି କାହିଁକି? ସରକାର ତ ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି, ଆଉ ସରକାରଙ୍କ ମନ୍ତ୍ରୀଙ୍କ କଥା ନ କହିବା ଭଲ। ଆପଣ ବି କ'ଣ ସରକାର ସହ ନା କିଟ କଲେଜ କର୍ତ୍ତୃପକ୍ଷଙ୍କ ସହ ହାତ ମେଳାଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଆଉ ଆପଣଙ୍କର ସେଇ ବାହାପିଆ କୁହାଳିଆ ବିଧାୟକମାନଙ୍କ ପକ୍ଷରୁ କିଟ ପ୍ରତି ଗର୍ଜନ ଟିକିଏ ହେଲେ ଶୁଭୁନାହିଁ। ସତରେ କ'ଣ କିଟ ଆଉ ସରକାରଙ୍କ ଭିତରେ କେନ୍ଦ୍ରୀୟ ଡିଲ୍ ହୋଇଛି? ଯଦି ସରକାରଙ୍କୁ ଚେତାଇବା ଦାୟିତ୍ୱ ବିରୋଧୀ ଦଳର, ତେବେ କିଛି ଦିନ ତଳେ ଗର୍ଜୁଥିବା କଂଗ୍ରେସ ଏବେ ସୁପ୍ତ କାହିଁକି? ଏ ପ୍ରଶ୍ନଗୁଡ଼ିକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ହଁ ଆଜ୍ଞା, ଅଭିଯୋଗ ହେଉଛି ଆଉ ଆଲୋଚନା ମଧ୍ୟ ହେଉଛି, ଏଠି କାଳେ ସଭିଙ୍କ ମୁହଁକୁ ବଙ୍କା କରିଛି କିଟ୍‌ର ଟଙ୍କା, ଆଉ ଚେଇଁ ଶୋଇଲା ଭଳି ସବୁ କିଛି ଦେଖି ସମସ୍ତେ ଚୁପ୍ ବସିଛନ୍ତି। ଯେହେତୁ କିଟ୍‌ର ମାଲିକ ହେଉଛନ୍ତି ବିଜେଡିର ନେତା, ତେଣୁ ବିଜେଡି କିଟ୍ ବିରୋଧରେ ସ୍ୱର ଉଠାଇବନି ବୋଲି ସଭିଏଁ ଜାଣିଛନ୍ତି। କାରଣ କାଦୁଅକୁ ଟେକା ଫିଙ୍ଗିଲେ ମୁହଁକୁ ପଡ଼ିବା ଭଳି ବିଜେଡି ଯଦି କିଟ୍ ବିରୋଧରେ କିଛି ବି ପାଟି ଖୋଲିବ, ତେବେ ସବୁ ଯାକ ବଦନାମୀର ଶ୍ରେୟ ବିଜେଡିକୁ ହିଁ ଯିବ। ତେଣୁ ଚୁପଚାପ ବସିବାକୁ ଠିକ୍ ଭାବୁଛି ବିଜୁ ଜନତା ଦଳ। ଅବଶ୍ୟ କିଛି ନେତାଙ୍କର କିଟ୍ ବିରୋଧରେ ବ୍ୟକ୍ତିଗତ ରାଗ ପାଇଁ ସେମାନଙ୍କ ପାଟି ଟିକେ ଖଲ ଖଲ ହେଉଛି ସତ, କିନ୍ତୁ ଦଳୀୟ ହୁଇପ ଆଗରେ ସେମାନେ ଚୁପ୍ ରହିବାକୁ ଠିକ୍ ଭାବୁଛନ୍ତି। ତେଣୁ ରାଜ୍ୟରେ କିଟ୍ ବିରୋଧରେ ବିଜେଡି ପାଟି ନ ଖୋଲିବାର କାରଣ ପ୍ରାୟ ସଭିଙ୍କୁ ଜଳ ଜଳ ହୋଇ ଦିଶୁଛି। କିନ୍ତୁ କଥା ଆସି ଅଟକୁଛି କଂଗ୍ରେସ ଦଳ ପାଖରେ, କାହିଁକି ନା କିଟ୍ ବିରୋଧରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ ବୋଲି ତାହା ସମସ୍ତେ ଜାଣିଛନ୍ତି। କିଟ୍‌ର ବଡ଼ ବଡ଼ ପଦବୀରେ ରାଜ୍ୟ ସରକାରଙ୍କ ବହୁ ମୁଣ୍ଡିଆଳ ଅଫିସରଙ୍କ ସ୍ତ୍ରୀ ଆଉ ସମ୍ପର୍କୀୟମାନେ ଚାକିରି କରୁଛନ୍ତି। କେତେ ସଂଖ୍ୟାରେ ଅଧିକାରୀଙ୍କ ସମ୍ପର୍କୀୟ ଏହି ଲାଭ ପାଇଛନ୍ତି ପଚାରିଲେ ତଥ୍ୟ ଖୋଜା ଚାଲିଛି କହି ସରକାର ପଛଘୁଞ୍ଚା ଦେଉଛନ୍ତି। ଖାଲି ଅଫିସର କାହିଁକି, କାଳେ ମୋହନଙ୍କ ମନ୍ତ୍ରୀମାନଙ୍କର ବି ମୁହଁକୁ ବଙ୍କା କରିଛି କିଟ୍‌ର ଟଙ୍କା। ତେଣୁ ରାଜ୍ୟବାସୀ ଏବେ କଂଗ୍ରେସର ଆଭିମୁଖ୍ୟକୁ ଅନେଇ ବସିବା ସ୍ୱାଭାବିକ। କିଛି ଦିନ ତଳେ ରାଜ୍ୟରେ ମହିଳା ନିର୍ଯାତନାକୁ ନେଇ କଂଗ୍ରେସର ଗର୍ଜନ ପରେ ରାଜ୍ୟବାସୀଙ୍କ ମନରେ କଂଗ୍ରେସ ପ୍ରତି ଥିବା ଦୁର୍ବଳ ଆଭିମୁଖ୍ୟର ପରିବର୍ତ୍ତନ ଆସିଥିଲା। ରାଜ୍ୟରେ କଂଗ୍ରେସକୁ ଭୁଲି ଯାଇଥିବା ଲୋକ ଏବେ କଂଗ୍ରେସ ଦଳ ବଞ୍ଚିଛି ବୋଲି ଭାବିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏବେ ଯେଉଁ ତିମିରକୁ ସେଇ ତିମିର ନୀତିରେ କଂଗ୍ରେସ କେବେ ବଦଳି ପାରିବନି ବୋଲି ଲୋକେ କହିଲେଣି। ନିଜର ଚିରାଚରିତ ଢଙ୍ଗରେ ଶେଷରେ ଏମାନଙ୍କ ଭଳି କଂଗ୍ରେସର ସଭାପତି ବି କାଳେ ଅନୁଗୃହୀତ ହୋଇ ଚୁପ୍ ବସିଗଲେ ବୋଲି ଲୋକେ କହୁଛନ୍ତି। ଦେଖାଯାଉ ଆଗକୁ କିଟ୍‌ର ପ୍ରଭାବ ଆଉ କେତେ ପିଲାଙ୍କ ଜୀବନ ସହ ଡିଲ୍ କରିପାରୁଛି, ତାକୁ ହିଁ ଅପେକ୍ଷା। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଟ୍‌ର ଟଙ୍କା ଆଉ କେତେ କେତେ ନେତାଙ୍କୁ ବଙ୍କା କରିଛି, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।